ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ଆଞ୍ଚଳିକ ସଙ୍କୀର୍ତ୍ତନ ମଣ୍ଡଳୀ ମହାସଂଘର ବାର୍ଷିକ ସମାବେଶ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଆଞ୍ଚଳିକ ସଙ୍କୀର୍ତ୍ତନ ମଣ୍ଡଳୀ ମହାସଂଘର ବାର୍ଷିକ ସମାବେଶ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ପରଜଙ୍ଗ ବ୍ଲକ, କଙ୍କଡ଼ାହାଡ଼ ବ୍ଲକର କେତେକ ପଞ୍ଚାୟତର ମହିଳା ଓ ପୁରୁଷ ସଂକୀର୍ତ୍ତନ ମଣ୍ଡଳୀ ପ୍ରାୟ 370 ରହିଥିବା ବେଳେ ଏହି ସଂକୀର୍ତ୍ତନ ମଣ୍ଡଳୀକୁ ନେଇ ଆଜି ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘ ଗଠିତ ହୋଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ସମସ୍ତ ସଂକୀର୍ତ୍ତନ ମଣ୍ଡଳୀର 2 ଜଣ ଲେଖାଏଁ କୀର୍ତ୍ତନ କଳାକାରମାନଙ୍କୁ ନେଇ ବାର୍ଷିକ ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘର ସମାବେଶ ଗଡ଼ପରଜଙ୍ଗ ଗ୍ରାମ ସାଧୁଗୋଷ୍ଠୀ ପରିସରରେ ସୋମବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ମହାସଂଘ ପକ୍ଷରୁ ଆୟୋଜିତ ସମାବେଶରେ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମହାସଂଘର ଉପଦେଷ୍ଟା ତଥା ଶତାୟୁ କଳାକାର ତଅଳୁ ସାହୁଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ସଂଘର ସଭାପତି ଅକ୍ଷୟ କୁମାର ନାୟକ, ଗ୍ରାମ ପଞ୍ଚାୟତ ସରପଞ୍ଚ ଗାୟତ୍ରୀ ମହାପାତ୍ର, ଉପଦେଷ୍ଟା ହୃଦୟଚନ୍ଦ୍ର ଚମ୍ପତ ସିଂ, ସୁବୋଧ କୁମାର ପଣ୍ଡା, ପରଜଙ୍ଗ ଗ୍ରାମ୍ୟ କମିଟି ସଭାପତି ଶାନ୍ତନୁ କୁମାର ସାମଲ, ସଂଘର ସମ୍ପାଦକ ଅଶୋକ କୁମାର ଦଳବେହେରା, କୋଷାଧ୍ୟକ୍ଷ ଅଭୟ କୁମାର ସାହୁ ପ୍ରମୁଖ ମଞ୍ଚରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସର୍ବପ୍ରଥମେ ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘର 27 ଜଣ କଳାକାରଙ୍କ ବିୟୋଗ ଘଟିଥିବାରୁ ସେମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ମହାସଂଘର 10 ଜଣ ପୁରୁଖା କଳାକାରଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସଂଘର କୋଷାଧ୍ୟକ୍ଷ ଅଭୟ କୁମାର ସାହୁ ବାର୍ଷିକ ଅଧିବେଶନ ପାଠ କରି ଆୟବ୍ୟୟ ଉପରେ ଉତ୍ଥାପନ କରିଥିଲେ। କଳାକାରମାନଙ୍କର ଭାବେ 600ରୁ ଉର୍ଦ୍ଧ୍ୱ କଳାକାରଙ୍କ ଉତ୍ସାହ ବଢ଼ାଇବା ପାଇଁ ପ୍ରତ୍ୟେକ ସଂକୀର୍ତ୍ତନ ମଣ୍ଡଳୀକୁ ମୃଦଙ୍ଗ ଓ ପାଞ୍ଚହଳ ତାଳ ଯୋଗାଇ ଦେବାକୁ ସଂଘ ପକ୍ଷରୁ ବିଧାୟକ ଶ୍ରୀ ପ୍ରଧାନଙ୍କୁ ଦାବି ଉତ୍ଥାପନ କରିଥିଲେ। ଏତଦ୍ବ୍ୟତୀତ ମହାସଂଘ ଲାଗି ଘର ଖଣ୍ଡିଏ ଦେବାକୁ ବିଧାୟକ ସମ୍ମତି ପ୍ରଦାନ କରିଥିଲେ। ସଂଘର ସଭାପତି ଶ୍ରୀ ନାୟକ ଅତିଥି ପରିଚୟ ଦେଇ ମଞ୍ଚ ସଞ୍ଚାଳନ କରିଥିବା ବେଳେ ସଂଘର କୋଷାଧ୍ୟକ୍ଷ ଅଭୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସମାବେଶରେ ମହାସଂଘର ପ୍ରାୟ 600ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ କଳାକାର ଯୋଗ ଦେଇଥିଲେ। ସାଧୁ ଗୋଷ୍ଠୀର ମୁନା ବାବା, ମହେଶ ଚନ୍ଦ୍ର ନାୟକ, ପୁଣ୍ଡରୀଖା ବିଶ୍ୱାଳ, ପ୍ରକାଶ ଚନ୍ଦ୍ର ଶ୍ରୀଚନ୍ଦନ ରାୟ, ରମେଶ ଚନ୍ଦ୍ର ମାଝୀ, ବିମଳ କୃଷ୍ଣ ନାୟକ ସମେତ ମହାସଂଘର କାର୍ଯ୍ୟକର୍ତ୍ତାମାନଙ୍କ ସହଯୋଗରେ ବାର୍ଷିକ ସମାବେଶ ଅନୁଷ୍ଠିତ ହୋଇଥିବା ବେଳେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ଅତିଥି, ସାଧୁସନ୍ଥ ଉପସ୍ଥିତ ଥିଲେ।
ଆଜି ଆମ ପରଜଙ୍ଗ ସଂକୀର୍ତ୍ତନ ମହାସଂଘର ଏହି ବାର୍ଷିକ ଅଧିବେଶନରେ 370 ମଣ୍ଡଳୀ କୀର୍ତ୍ତନ ମଣ୍ଡଳୀର ହାରାହାରି 600 ଲୋକ ଉପସ୍ଥିତ ହୋଇଥିଲେ। ସମସ୍ତଙ୍କୁ ଆମେ ଅନୁରୋଧ କରିଥିଲୁ ଏବଂ ପ୍ରତ୍ୟେକ ମଣ୍ଡଳୀର ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ କେମିତି ଆଗେଇ ନେବା, ଏହି ମହାମନ୍ତ୍ରକୁ ଘରେ ଘରେ ଏବଂ ପ୍ରତ୍ୟେକ ହୃଦୟ ତନ୍ତ୍ରୀରେ ଆମେ ପ୍ରବେଶ କରାଇବା, ସେଇଥିପାଇଁ ଆହ୍ୱାନ ଦିଆଯାଇଥିଲା। ଏଥିରେ ଆମର ବିଧାୟକ ମହୋଦୟ, ସରପଞ୍ଚ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ସବୁ ଆସିଥିଲେ। ମାନ୍ୟଗଣ୍ୟ ଆମର ବାବାମାନେ ମଧ୍ୟ ବିଭିନ୍ନ ଅଞ୍ଚଳରୁ ସବୁ ଆସିଥିଲେ ଏବଂ ବୟସ୍କ ବ୍ୟକ୍ତି ଆମର ଯିଏକି 10 ଜଣ ବିଭିନ୍ନ ଅନୁଷ୍ଠାନରେ ରହି ସେମାନଙ୍କୁ ମୃଦଙ୍ଗ ଶିଖାଇବା, ତାଳ ଶିଖାଇବା, ସଙ୍ଗୀତ ଶିଖାଇବା ଏବଂ ଏହି ମହାକୀର୍ତ୍ତନରେ ଭାଗ ନେବା ପାଇଁ ସେମାନଙ୍କର ଅନୁଦାନ ମଧ୍ୟ ବହୁତ ଥିଲା। ଏଣୁ ସେମାନଙ୍କୁ ଆମେ ଏହି ଅନୁଷ୍ଠାନ ତରଫରୁ ଆଜି ସମ୍ବର୍ଦ୍ଧିତ କରିଥିଲୁ ଏବଂ ଆମର ଏ ଲୋକଙ୍କ ଜରିଆରେ ପ୍ରସାଦ ସେବନ ପୂର୍ବକ ଏ ସଭାକୁ ଆମେ ସାଙ୍ଗ କରିଥିଲୁ ଯେ ଏଭଳି ସବୁ ବର୍ଷ ଏହି ଅନୁଷ୍ଠାନଟି କରି ସମସ୍ତଙ୍କ ହୃଦୟରେ ଏବଂ ଏକଭାବାପନ୍ନ ଆଉ ବନ୍ଧୁତ୍ୱ ଭାବରେ ରହି ଆମେ ଏହି ମହାସଂଘର ଉତ୍ତରୋତ୍ତର ଉନ୍ନତି କାମନା କରି ଆଜିର ସଭାକୁ ସାଙ୍ଗ କରିଥିଲୁ ଏବଂ ପ୍ରସାଦ ସେବନ ପୂର୍ବକ ଆମେ ସମସ୍ତେ ବିଦାୟ ନେଇଥିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଟା ସାର୍ ଦେଖିଦିଅ, ଏଇଟା କାଟି କର।
ଯୋଗୀ ଗାଡ଼ି ଆସିଲାଣି କି?
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ। ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।